ଫୁଲ୍ ସ୍ପିଡ୍ରେ କାମ ଆରମ୍ଭ କରିଛନ୍ତି ନୂଆ ସରକାର। ସବୁ ବିଭାଗ ଆକ୍ଟିଭ ହୋଇଥିବା ବେଳେ ବିଭାଗୀୟ ସମୀକ୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ନିଜ ପାଖରେ ଜଳସମ୍ପଦ ବିଭାଗ ରଖୁଥିବାରୁ ମୁଖ୍ୟମନ୍ତ୍ରୀ ଏହି ବିଭାଗର ସମୀକ୍ଷା କରିଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ଡାକି ମୌସୁମୀ ବର୍ଷାଜନିତ ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ସେପଟେ ଇଡ୍କୋକୁ ଷ୍ଟାଟସ୍ ରିପୋର୍ଟ ମାଗି ରାଜ୍ୟରେ ଶିଳ୍ପ ସ୍ଥିତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଆକ୍ଟିଭ ମୋଡରେ ନୂଆ ସରକାର, ଆରମ୍ଭ ହୋଇଯାଇଛି ବିଭାଗୱାରୀ ସମୀକ୍ଷା। ଜଳସମ୍ପଦ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ମୁଖ୍ୟମନ୍ତ୍ରୀ ନିଜ ପାଖରେ ଏହି ବିଭାଗ ରଖିଛନ୍ତି। ଆଗକୁ ମୌସୁମୀ ବର୍ଷା ଆସୁଥିବାରୁ ସମ୍ଭାବ୍ୟ ବନ୍ୟା ସ୍ଥିତି କେମିତି ଏଡ଼ାଯାଇ ପାରିବ, ସେଥିପାଇଁ ଜଳସମ୍ପଦ ବିଭାଗ ସଜାଗ ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଶନିବାର ସରକାରୀ ଛୁଟି ଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ସ୍ଥିତି ବୁଝିଛନ୍ତି। ନଦୀବନ୍ଧଗୁଡ଼ିକୁ ଅଧିକ ସୁଦୃଢ଼ କରିବା ସହିତ ଦୁର୍ବଳ ବନ୍ଧ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମୀକ୍ଷା ପରେ ଉନ୍ନୟନ କମିଶନର ଅନୁ ଗର୍ଗ କହିଛନ୍ତି, 24 ଘଣ୍ଟିଆ ମୋଡରେ ବନ୍ୟା ନିୟନ୍ତ୍ରଣ କକ୍ଷ କାମ କରିବ। ନଦୀ ବନ୍ଧରେ ଗର୍ତ୍ତ ଓ ଦୁର୍ବଳ ସ୍ଥାନ ମରାମତି ପାଇଁ ପଦକ୍ଷେପ ନିଆଯାଉଛି। ତହସିଲଦାର ଓ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଏ ଦିଗରେ କାମ କରୁଛନ୍ତି। ବନ୍ୟା ଆସିବା ପୂର୍ବରୁ ମକଡ୍ରିଲ୍ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ବିଭିନ୍ନ କାରଣ ପାଇଁ ବିଳମ୍ବିତ ହୋଇଥିବା ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଗୋଟେ ତ ଫ୍ଲଡ୍ରେ ଆମର କ'ଣ ପ୍ରିପେୟାରେଡନେସ୍ ଅଛି, ଯେହେତୁ ଏବେ ମନସୁନ୍ ଆସୁଛି, ତ ସେ ଆମେ ତାଙ୍କୁ ବତେଇଲୁ ଯେ ଆମେ କ'ଣ କ'ଣ କରୁଛୁ। ତ ସେ ଆମକୁ ପରାମର୍ଶ ଦେଲେ ଯେ ଯେତେ ବି ଆମର ଏମ୍ବାଙ୍କମେଣ୍ଟସ୍ ଅଛି, ତାର କେମିତି ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିବା, ତା ପ୍ରତି କେମିତି ଆମେ ଆଉ ସଜାଗ ରହିବା। ତାପରେ ଯେତେ ୱିକ୍ ଭଲନେରେବଲ୍ ପଏଣ୍ଟସ୍ ଅଛି, ଯେଉଁଠି ଆଗେ ଆମେ ଦେଖିଛୁ ପ୍ରୋବ୍ଲେମ୍ ହେଇଯାଏ, ସେଇଠି କେମିତି ଆମେ ସଜାଗ ରହିବା। ତାପରେ ପ୍ରିପାରେସନ୍ ପାଇଁ ଆମେ ମକ୍ ଡ୍ରିଲ୍, ପ୍ରତ୍ୟେକ ଡ୍ୟାମ୍ରେ ଆମେ ମକ୍ ଡ୍ରିଲ୍ କରୁ, ଡ୍ୟାମ୍ର ସବୁ ଗେଟ୍କୁ ଖୋଲିକରି ବି ଚେକ୍ କରୁ, ଏମିତି ନ ହଉ ଯେ ସେ ସମୟ ଲାଷ୍ଟରେ ଖୋଲିବ ନାହିଁ। ସେ ସବୁ ଆମେ ତାଙ୍କୁ ବତେଇଲୁ ଯେ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ।
ସେପଟେ ଦାୟିତ୍ୱ ଗ୍ରହଣ କରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଇଡ୍କୋକୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ମନ୍ତ୍ରୀ। ରାଜ୍ୟରେ ଶିଳ୍ପ ପାଇଁ କେତେ ଜମି ବିକାଶ କରାଯାଇଛି, କେଉଁ ସଂସ୍ଥାଙ୍କୁ କେତେ ଜମି ଦିଆଯାଇଛି, କେତେ ଶିଳ୍ପ ପ୍ରତିଷ୍ଠା ହୋଇଛି, କେତେ ଶିଳ୍ପ ବନ୍ଦ ହୋଇଛି, ଆଉ କେତେ ଶିଳ୍ପ କେଉଁ କାରଣରୁ ହୋଇପାରିନି, ଏସବୁ ରିପୋର୍ଟ ମାଗିଛନ୍ତି ଶିଳ୍ପମନ୍ତ୍ରୀ। ଇଡ୍କୋରୁ ସେସବୁ ରିପୋର୍ଟ ଆସିବା ପରେ ତାର ଅନୁଧ୍ୟାନ କରି ଆଗାମୀ କାର୍ଯ୍ୟପନ୍ଥା ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଅନେକ ଶିଳ୍ପର ସମ୍ଭାବନା ରହିଛି, କିନ୍ତୁ ଫାର୍ମା ପାର୍କ, ଅଟୋମୋବାଇଲ୍ସ ପରି ଶିଳ୍ପ ନଥିବାରୁ ଏ ଦିଗରେ ପଦକ୍ଷେପ ନେବେ ସରକାର। ରାଜ୍ୟରେ କିଭଳି ଅଧିକ ପୁଞ୍ଜିନିବେଶ ହେବ, ବିଭିନ୍ନ ଶିଳ୍ପ ଆସିବ, ସେଥିପାଇଁ ପ୍ରୟାସ କରାଯିବ। ଏଥିପାଇଁ ଶିଳ୍ପ ନୀତିରେ ଆବଶ୍ୟକ ପରିବର୍ତ୍ତନ ମଧ୍ୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏଠି ଫାର୍ମାର ପାର୍କ ନାହିଁ, ଅଟୋମୋବାଇଲ ସେକ୍ଟର ହଉ, ସୋଲାର ହଉ, ବିଭିନ୍ନ ପ୍ରକାର ସମ୍ଭାବନା ଅଛି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆଗକୁ ଓଡ଼ିଶାରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଆସିବ, କିଭଳି ଭାବରେ ଇନଭେଷ୍ଟମେଣ୍ଟ ଆସିବେ, ଇନଭେଷ୍ଟର ଆସିବେ, ତା ପାଇଁ ଆମେ ସବୁ ପ୍ରକାର ପ୍ଲାଟଫର୍ମ ତିଆରି କରିବୁ। ଯେଉଁ ଶାସନ ନୀତିରେ ପରିବର୍ତ୍ତନ ଦରକାର, ତାକୁ କରି କିଭଳି ଭାବରେ ଏଠି ଆଗକୁ ଯିବ ଓଡ଼ିଶା ଶିଳ୍ପ କ୍ଷେତ୍ରରେ, ଆମେ ତା ପାଇଁ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରୁଛୁ।
ବିଭାଗ ବଣ୍ଟନ ପରେ ନିଜ ନିଜ ବିଭାଗର ସମୀକ୍ଷା ଆରମ୍ଭ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ସଂକଳ୍ପ ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନାଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।